ବିଷମକଟକରେ ଆଜି ବିଶ୍ଵ ଆଦିବାସୀ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକରେ ଆଦିବାସୀ କନ୍ଧକୁଳ ଉନ୍ନୟନ ପରିଷଦର ସଭାପତି ଶ୍ରୀ ଅଙ୍ଗଦ କୁଟୁକା ଓ ମୁଖ୍ୟ ଅତିଥି ରବୀନ୍ଦ୍ର ପାଲକା, ଉପଦେଷ୍ଟା ବେଣୁଧର ଚୌଧୁରୀ, ମୀନକେତନ ହିକକା, ଡମ୍ବୁରଧର ଚୌଧୁରୀ, ରାମଚନ୍ଦ୍ର ନିଶିକାଙ୍କ ନେତୃତ୍ୱରେ ଆଜି ପ୍ରତ୍ୟେକ 21ଟି ପଞ୍ଚାୟତର ହଜାର ହଜାରରୁ ଅଧିକ ଆଦିବାସୀ ଭାଇ ଭଉଣୀମାନେ ମା ମାର୍କମା ମନ୍ଦିରରେ ଆଦିବାସୀ ରୀତିନୀତିକୁ ବଜାୟ ରଖିବା ପାଇଁ ପୂଜା କରି ଆଦିବାସୀଙ୍କ ମଙ୍ଗଳ କାମନା ବା ପରମ୍ପରାକୁ ବଜାୟ ରଖିବା ସହିତ ଆଦିବାସୀଙ୍କୁ ସଚେତନତା ଅଭାବ ଓ ନିରୀକ୍ଷତା ଯୋଗୁଁ ଅଧିବାସୀମାନେ ସରକାରଙ୍କ ବିଭିନ୍ନ ଯୋଜନାମାନ ଜାଣିପାରୁନାହାନ୍ତି। ତେଣୁ ଆଦିବାସୀ ଦିବସ ଜରିଆରେ ବିଷମକଟକ ବ୍ଲକର 21ଟି ପଞ୍ଚାୟତର ଆଦିବାସୀକୁ ଏକତ୍ରିତ କରି ସଚେତନ କରିବା ସହ ସେମାନଙ୍କ ଗୌରବକୁ ଚିରଦିନର ମୂଳ ଉଦ୍ଦେଶ୍ୟକୁ ବଞ୍ଚାଇବା ପାଇଁ ବିଶ୍ଵ ଆଦିବାସୀ ଦିବସ ପାଳନ କାର୍ଯ୍ୟକ୍ରମ ପାଇଁ ମା ମାର୍କମା ମନ୍ଦିରଠାରୁ ବିଷମକଟକ ସହର ପରିକ୍ରମା କରିଥିଲେ। ଏଥିରେ ତହସିଲଦାର, ପୋଲିସ ପ୍ରଶାସନ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଥିଲା। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।